ୱାର୍ଡ ନମ୍ବର 2 ଫାଷ୍ଟ ଗେଟ୍ ସ୍ଥିତ ତେଲି ଶ୍ମଶାନର ପୁନରୁଦ୍ଧାର ଲାଗି ଆଜି ଅଞ୍ଚଳବାସୀଙ୍କ ପକ୍ଷରୁ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଅଞ୍ଚଳରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଶ୍ମଶାନଟି ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ଶ୍ମଶାନରେ ଶବଦାହ କରିବା ଲାଗି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଆଜି ଅଞ୍ଚଳବାସୀଙ୍କ ପକ୍ଷରୁ ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ମଶାନଟିରେ ଜଣେ ସ୍ଥାୟୀ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିବା, ପର୍ଯ୍ୟାପ୍ତ ଆଲୋକୀକରଣର ବନ୍ଦୋବସ୍ତ କରିବା, ଶ୍ମଶାନ ନିକଟରେ ପାନୀୟ ଜଳର ବ୍ୟବସ୍ଥା କରିବା, ଶବଦାହ ଲାଗି ଶ୍ମଶାନ ନିକଟରେ ଏକ କାଠଗୃହ ନିର୍ମାଣ କରିବା, ଶବଦାହ ଲାଗି ଆସୁଥିବା ଲୋକଙ୍କ ନିମନ୍ତେ ଶ୍ମଶାନ ମଧ୍ୟରେ ବସିବା ଲାଗି ବେଞ୍ଚ ସ୍ଥାପନ କରିବା, ଶ୍ମଶାନ ଲାଗି ଏକ ଜଗୁଆଳ ନିୟୋଜିତ କରିବା ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଥିଲା।
ଆପଣ ଯାଇକି ପ୍ଲାଣ୍ଟେସନ କରନ୍ତୁ।
ନାଇଁ, ସେଗୁଡ଼ାକ ପ୍ରକାର ବୁଶି ଆଉ ଥର୍ନି ପ୍ଲାଣ୍ଟସ୍ ଗୁଡ଼ାକ ଅଛି, ଆମେ ସେଗୁଡ଼ାକ ସଫା କରିପାରୁନୁ। ତାକୁ ମେସିନ୍ ହିଁ ଦରକାର, କେବଳ ବିଏମସି ହିଁ ସଫା। ଆମେ ମାନେ ପର୍ସନାଲି ଯାଇକି ସେଟା ଇଏ କରୁଛୁ ସାର୍।
ହ୍ୟାଲୋ।